ତେବେ ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି। ଭବାନୀପାଟଣା କେସିଙ୍ଗା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ କେସିଙ୍ଗା ଦୁର୍ଗା ମଣ୍ଡପ ନିକଟରେ ଦ୍ରୁତଗତିରେ ଆସୁଥିବା ଏକ କଣ୍ଟେନର ଭାରସାମ୍ୟ ହରାଇ ଏକ ଲୁଗା ଦୋକାନ ଭିତରକୁ ପଶିଯାଇଛି। ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାଜା ଚିତ୍ର, ଫାଷ୍ଟ ଭିଜୁଆଲ ଫୋକସ୍ ପ୍ଲସ୍ରେ ଏଇ ଯେଉଁ ଚିତ୍ର ଆସିଛି, ବର୍ତ୍ତମାନ ଯାହା ଜଣାପଡ଼ିଛି, ତେବେ ଯାହା ସୂଚନା ଆସିଛି, ଆଗପଟରୁ ଆସୁଥିବା ଏକ ଟ୍ରାକ୍ଟରଟି ଦୋକାନ ସମ୍ମୁଖରେ ହଠାତ୍ ଆସିଯିବା ଫଳରେ ପାଖରେ ଏକ ବାଇକ୍ ମଧ୍ୟ ଛିଡ଼ା ହୋଇଥିଲା, ଯାହାଫଳରେ କଣ୍ଟେନରଟି ଚାଳକଙ୍କ ନିୟନ୍ତ୍ରଣରୁ ଚାଲିଯିବା ଫଳରେ ଏଭଳି ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ମିଳିଛି, ତେବେ ଟ୍ରାକ୍ଟରଟିର ଚକ ଫାଟିଯିବା ଫଳରେ ଏଭଳି ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଲୁଗା ଦୋକାନୀଙ୍କ ଅନେକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ନଷ୍ଟ ହୋଇଥିବା ଜଣାପଡ଼ିଛି। କିନ୍ତୁ ଯାହା ସୂଚନା ମିଳିଛି, କଣ୍ଟେନର ଚାଳକ ଜଣକଙ୍କ ଗୋଡ଼ରେ ପ୍ରବଳ ଆଘାତ ଲାଗିଥିବା ଜଣାପଡ଼ିଛି। ଏହା ସହିତ ଟ୍ରାକ୍ଟର ଚାଳକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାଟି କେସିଙ୍ଗା ପୋଲିସ ଷ୍ଟେସନ ପାଖାପାଖି ହୋଇଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଜଣାପଡ଼ିଛି। ତେବେ ଦେଖୁଛନ୍ତି ଆପଣ ଫୋକସ୍ ପ୍ଲସ୍ ଏହାର ଫାଷ୍ଟ ଭିଜୁଆଲ, ଲଗାତାର ଏହି ଚିତ୍ର ଦେଖୁଛନ୍ତି। ଏଇ ଯେଉଁ ବଡ଼ ଖବର, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ଆସି ପହଞ୍ଚିଛି ବର୍ତ୍ତମାନ, ଯେବେ ଯାହା ଜଣାପଡ଼ିଛି, ଆଗପଟରେ ଆସିଥିବା ଏକ ଟ୍ରାକ୍ଟରଟି ଦୋକାନ ସମ୍ମୁଖରେ ହଠାତ୍ ଆସିଯିବା ଫଳରେ ଭାରସାମ୍ୟ ହରାଇ ଟ୍ରକ୍ଟି, ଯେଉଁ କଣ୍ଟେନର ଆପଣ ଦେଖୁଛନ୍ତି ଚିତ୍ରରେ, କଣ୍ଟେନରଟି ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ଆସିଛି, ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ନଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ କେସିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ସୂଚନା ଆସି ପହଞ୍ଚିଛି, କଣ୍ଟେନର ଚାଳକ ଜଣକଙ୍କ ଗୋଡ଼ରେ ପ୍ରବଳ ଆଘାତ ଲାଗିଥିବା ଜଣାପଡ଼ିଛି। ଏହା ସହିତ ଟ୍ରାକ୍ଟର ଚାଳକ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ଏହାର ଫାଷ୍ଟ ଭିଜୁଆଲ, ଭବାନୀପାଟଣା କେସିଙ୍ଗା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ କେସିଙ୍ଗା ଦୁର୍ଗା ମଣ୍ଡପ ନିକଟରେ ଦ୍ରୁତଗତିରେ ଆସୁଥିବା ଏହି କଣ୍ଟେନରର ଚକ ଫାଟିଯିବା ଫଳରେ ଏଭଳି ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ପାଖରେ ଥିବା ଷ୍ଟାଇଲ୍ ନାମକ ଲୁଗା ଦୋକାନ ଭିତରକୁ କଣ୍ଟେନରଟି ପଶିଯାଇଛି। ଏହା ସହିତ ସାମ୍ନାରେ ଥିବା ଟ୍ରାକ୍ଟରଟି ମଧ୍ୟ, ଟ୍ରାକ୍ଟର ଚାଳକ ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ତେବେ ତାଙ୍କୁ ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ପାଇଁ ଯାହା ବର୍ତ୍ତମାନ ନିଆହେଇଛି। ତେବେ ଦେଖାଯାଉ, କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ତାଜା ଚିତ୍ର ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ। ତେବେ ଯାହା ସୂଚନା ଆସିଛି, ସବୁଠୁ ବଡ଼ କଥା ହେଉଛି, ଲୁଗା ଦୋକାନୀଙ୍କ ଅନେକ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଯାହା ଜଣାପଡ଼ିଛି, ତାଙ୍କର ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ କୌଣସି ଧନଜୀବନ ନଷ୍ଟ ହୋଇନଥିବା ଜଣାପଡ଼ିଛି। କିନ୍ତୁ ଯାହା ସୂଚନା ମିଳିଛି, କଣ୍ଟେନର ଚାଳକ ଜଣକଙ୍କ ଗୋଡ଼ରେ ପ୍ରବଳ ଆଘାତ ଲାଗିଥିବା ଜଣାପଡ଼ିଛି। ଦୁର୍ଘଟଣାଟି କେସିଙ୍ଗା ପୋଲିସ ଷ୍ଟେସନ ପାଖାପାଖି ହୋଇଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କଣ୍ଟେନରଟିକୁ ଜବତ କରିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେଇ ବଡ଼ ଚିତ୍ର। ତେବେ ଯାହା ସୂଚନା ଆସିଛି, ଭବାନୀପାଟଣା କେସିଙ୍ଗା ଦେଇଯାଇଥିବା 26 ନମ୍ବର ଜାତୀୟ ରାଜପଥ କେସିଙ୍ଗା ଦୁର୍ଗା ମଣ୍ଡପ ନିକଟରେ ଦ୍ରୁତଗତିରେ ଆସୁଥିବା ଏକ କଣ୍ଟେନରର ଚକ ଫାଟିଯିବା ଫଳରେ ଭାରସାମ୍ୟ ହରାଇ ପାଖରେ ଥିବା ଷ୍ଟାଇଲ୍ ନାମକ ଏକ କପଡ଼ା ଦୋକାନ ଭିତରକୁ କଣ୍ଟେନରଟି ପଶିଯାଇଛି। ତେବେ ଆଗପଟରେ ଆସୁଥିବା ଏକ ଟ୍ରାକ୍ଟରଟି ଦୋକାନ ସମ୍ମୁଖରେ ହଠାତ୍ ଆସିଯିବା ଫଳରେ ପାଖରେ ଥିବା ଏକ ବାଇକ୍ ମଧ୍ୟ ଛିଡ଼ା ହୋଇଥିଲା। ହେଲେ କଣ୍ଟେନରଟି ଚାଳକଙ୍କ ନିୟନ୍ତ୍ରଣରୁ ଚାଲିଯିବା ଫଳରେ ଏଭଳି ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଲୁଗା ଦୋକାନୀଙ୍କ ଅନେକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ କୌଣସି ଧନଜୀବନ ନଷ୍ଟ ହୋଇଥିବା ଜଣାପଡ଼ିଛି। କିନ୍ତୁ ଯାହା ସୂଚନା ମିଳିଛି, ଉଭୟ ଟ୍ରାକ୍ଟର ଏବଂ କଣ୍ଟେନର ଚାଳକଙ୍କ ଗୋଡ଼ରେ ପ୍ରବଳ ପ୍ରବଳ ଆଘାତ ଲାଗିଥିବା ଜଣାପଡ଼ିଛି। ଦୁର୍ଘଟଣାଟି ଯେହେତୁ କେସିଙ୍ଗା ପୋଲିସ ଷ୍ଟେସନ ପାଖାପାଖି ହୋଇଛି, ତେଣୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଏବଂ କଣ୍ଟେନରଟିକୁ ମଧ୍ୟ ନିଜ ହେଫାଜତକୁ ନେଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଷ୍ଟାଇଲ୍ ନାମକ କପଡ଼ା ଦୋକାନରେ ହୋଇଥିବା ଏହି ଭୟଙ୍କର ଦୁର୍ଘଟଣା, ଯାହା ହଉ କୌଣସି ପ୍ରକାର ଧନଜୀବନ ନଷ୍ଟ ହୋଇନଥିବା ଜଣାପଡ଼ିଛି। ଯାହା ହଉ, ଏକ ବଡ଼ ଦୁର୍ଘଟଣାର ଯେଉଁ ଥିଲା, ତାହା ବର୍ତ୍ତମାନ ଯାହା ଜଣାପଡ଼ିଛି, ବର୍ତ୍ତମାନ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। ସେ ବଡ଼ ଚିତ୍ର ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ଏହାର ଫାଷ୍ଟ ଭିଜୁଆଲ, ଲଗାତାର ସେ ଚିତ୍ର ଆପଣ ଦେଖୁଛନ୍ତି। କଳାହାଣ୍ଡିରୁ ଏଇ ଯେଉଁ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି।